ଆରେ ଟିକେ ରୁହନ୍ତୁ, ଏ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କାରଣ ଏହା ପୁରା ମୋଟିଭେସନ୍ ଦୁନିଆରେ ଭୂକମ୍ପ ସୃଷ୍ଟି କରିବାକୁ ଯାଉଛି ଏବଂ ଟିବିଟି ସିରିଜ୍ ଚ୍ୟାନେଲର ସବୁଠାରୁ ବେଷ୍ଟ ଏବଂ ପାୱାରଫୁଲ୍ ଭିଡ଼ିଓ ହେବାକୁ ଯାଉଛି। Hello dear students, I am Ranjit Shekhar Nayak. Welcome back to my YouTube channel TBT Series. ମୁଁ ଜାଣେ, ଏ ଭିଡ଼ିଓକୁ ଯେଉଁମାନେ ବି କ୍ଲିକ୍ କରିଛନ୍ତି, ସେ ବହୁତ ଇଣ୍ଟେଲିଜେଣ୍ଟ ହୋଇଥିବେ ଏବଂ ଜୀବନରେ କିଛି ବଡ଼ କରିବାକୁ ଇଚ୍ଛା କରି ମୋଟିଭେସନର ଜରୁରତ କରୁଥିବେ। Am I right? ତ ମୋତେ କୁହନ୍ତୁ, ଯେତେବେଳେ ଆପଣ ଗୋଟେ ଅନପ୍ରଡକ୍ଟିଭ୍ କାମ କରୁଥିବେ, ଫର୍ ଏକ୍ଜାମ୍ପଲ୍, ଆପଣ ଯେତେବେଳେ କାହାର ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଦେଖୁଥିବେ କିମ୍ବା ୟୁଟ୍ୟୁବରୁ ଫନି ଭିଡ଼ିଓ, ପ୍ରାଙ୍କ ଭିଡ଼ିଓକୁ ଦେଖୁଥିବେ କିମ୍ବା ଯେକୌଣସି ଏକ ଅନପ୍ରଡକ୍ଟିଭ୍ କାମ କରୁଥିବେ, କାହିଁ ସେତେବେଳେ ତ ଆପଣ କୌଣସି ମୋଟିଭେସନର ଜରୁରତ କରନ୍ତି ନାହିଁ କିମ୍ବା ଏମିତିରେ ବାପା ମାଆଙ୍କର ଗାଳି ବି ଆପଣଙ୍କ ଉପରେ କୌଣସି ପ୍ରଭାବ ପକାଏ ନାହିଁ। ତ କାହିଁକି ଆପଣମାନେ ଆପଣଙ୍କର ଲକ୍ଷ୍ୟ ପୂରଣ ପାଇଁ ମୋଟିଭେସନର ଜରୁରତ କରୁଛନ୍ତି? ହ୍ୱାଇ? ୟେସ୍, ଏହି ହ୍ୱାଇ ହିଁ ଦିନେ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ପାଖରେ ପହଞ୍ଚେଇବ। ପ୍ରଥମେ ଆପଣଙ୍କ ଲକ୍ଷ୍ୟକୁ ଏକ କ୍ଲିଅର ଡାଇରେକ୍ସନ୍ ଦିଅନ୍ତୁ ଏବଂ ଏକ ସମୟ ସୀମା ମଧ୍ୟ ସ୍ଥିର କରନ୍ତୁ ଏବଂ କାହିଁକି ସେ ଲକ୍ଷ୍ୟକୁ ପାଇବାକୁ ଇଚ୍ଛା କରୁଛନ୍ତି, ତାର ସମସ୍ତ WH କ୍ୱେଶ୍ଚନକୁ ପୂରଣ କରନ୍ତୁ। ଅର୍ଥାତ୍ ମୋର ସେ ଲକ୍ଷ୍ୟ କାହିଁକି ଆବଶ୍ୟକ, କ'ଣ ପାଇଁ ଆବଶ୍ୟକ ଏବଂ କେଉଁ ସମୟ ମଧ୍ୟରେ ଆବଶ୍ୟକ, ତାକୁ ସ୍ଥିର କରନ୍ତୁ। କୌଣସି ମୋଟିଭେସନ୍ ଭିଡ଼ିଓ ଦେଖିଲେ ତାହା ଆପଣଙ୍କୁ କିଛି ସମୟ ପାଇଁ ବୁଷ୍ଟ କରିଦେଇପାରେ, କିନ୍ତୁ ସବୁ ସମୟ ପାଇଁ ନୁହେଁ। ସଦା ସର୍ବଦା ନିଜକୁ ମୋଟିଭେସନ୍ ରଖିବାକୁ ହେଲେ ପ୍ରଥମେ ନିଜର ଲକ୍ଷ୍ୟର ହ୍ୱାଇକୁ ଷ୍ଟ୍ରଙ୍ଗ ରଖନ୍ତୁ। ଯେତେବେଳେ ମଣିଷ ନିଜ ଭିତରେ ଏକ ବଡ଼ ଲକ୍ଷ୍ୟ ରଖେ ନା, ସେତେବେଳେ ଏ ସମାଜ ତାଠୁ ଦୂରେଇ ଯାଏ ଏବଂ ବ୍ୟକ୍ତିଟି ନିଜକୁ ଏକୁଟିଆ ବୋଲି ଭାବେ। ଆଉ ତାପରେ ଆରମ୍ଭ ହୋଇଯାଏ ଫେସବୁକ୍, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ "I am a lonely, I am a lonely guy," etcetera. ଆରେ ୟାର, ଆପଣମାନେ ଥରେ ବୁଝନ୍ତୁ, ଏକାକୀ ଏବଂ ଏକାନ୍ତ ଦୁଇଟି ଅଲଗା ଜିନିଷ। ଯଦି ଆମେ ଏକାକୀର ଡେଫିନେସନକୁ ବୁଝିବା, ତାହେଲେ ଆମ ଇମୋସନ୍ ସହ ଯାହାର ବି ଇମୋସନ୍ ଜଡ଼ିତ ଥାଏ, ଯଦି ସେ ଆମକୁ ଛାଡ଼ି ଚାଲିଯାଏ, ତାହେଲେ ଆମେ ନିଜକୁ ଏକୁଟିଆ ବୋଲି ଭାବୁ। କିନ୍ତୁ ଯଦି ଆମେ ଏକାନ୍ତର ଡେଫିନେସନକୁ ବୁଝିବା, ତାହେଲେ ବ୍ୟକ୍ତି ଯେତେବେଳେ ନିଜେ କିଛି ବଡ଼ କରିବାକୁ ଇଚ୍ଛା କରି ବା ଜିଦ୍ କରି ନିଜକୁ କିଛି ସମୟ ପାଇଁ ଏ ସମାଜ ଠାରୁ ଅଲଗା ରଖେ। ତ ସାଙ୍ଗମାନେ, ଏବେ କାହିଁକି ଡେରି କରୁଛନ୍ତି? ଯଦି ସମୟ ଆପଣଙ୍କୁ ଯେକୌଣସି ଉପାୟରେ ପଛକୁ ଠେଲି ଦେଇଛି କିମ୍ବା ଅଲଗା କରିଦେଇଛି, ତାର ଅର୍ଥ କୌଣସି ନେଗେଟିଭ୍ କଥା ନୁହେଁ। ତାର ଅର୍ଥ ହେଉଛି ଏ ପୁରା ବ୍ରହ୍ମାଣ୍ଡ, ସାରା ବିଶ୍ୱ ଆପଣଙ୍କୁ କିଛି ନୂଆ କରିବାର ସୁଯୋଗ ଦେଇଛି। ନିଜକୁ ଷ୍ଟ୍ରଙ୍ଗ ରଖନ୍ତୁ। ଆପଣ କିଛି ଅଲଗା ବନେଇକି ହିଁ ଏ ଦୁନିଆକୁ ଆସିଛନ୍ତି ଭାଇ, କିଛି ଅଲଗା କରିକି ହିଁ ଦେଖାନ୍ତୁ। ଆପଣଙ୍କ ଜୀବନ ରୂପକ ବହିର ନା ଆପଣ ନିଜେ ହିଁ ଲେଖକ। ଯଦି ସେହି ବହିର ପୃଷ୍ଠାରେ କିଛି ବି ଲେଖିନାହାନ୍ତି, ତାହେଲେ ଏକାକୀ ନୁହେଁ, ଏକାନ୍ତରେ ଏକ ସୁଯୋଗ ଆସିଛି। କିଛି ବି ମହାନ କାମ କରିଛନ୍ତି ଏବଂ ଇତିହାସର ଏକ ପୃଷ୍ଠା ସାଜନ୍ତୁ, ତାହେଲେ ହିଁ ଆମ ଜୀବନ ସାର୍ଥକ ହେବ। Thanks for watching this video.